ଷ୍ଟେଟ୍ ବ୍ୟାଙ୍କ ଦେଲା ବଡ଼ ଖବର, ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ସେବା। 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଦେଶରେ ସବୁଠୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ ଏସ୍ବିଆଇ ନିଜର ଗ୍ରାହକଙ୍କୁ ଆଲର୍ଟ କରିଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଏସବୁ କାମ କରିବାକୁ ନୋଟିସ୍ ଜାରି କରିଛି। ଏବେ ଜାଣନ୍ତୁ କ'ଣ ପାଇଁ ଏ ନୋଟିସ୍। ଦେଶରେ କଡ଼ାକଡ଼ି ହୋଇଛି ଆଧାର ସହିତ ପ୍ୟାନ୍ କାର୍ଡର ଲିଙ୍କ। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଆଗେଇ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2022 March 31 ତାରିଖ ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କାମ ସାରିବାକୁ ଗ୍ରାହକଙ୍କୁ ନୋଟିସ୍ ଜାରି କରିଛି ଏସ୍ବିଆଇ। ଏହା ସହିତ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଏହାକୁ ଲିଙ୍କ କରିବାକୁ ଏସ୍ବିଆଇ ଟ୍ୱିଟ୍ କରି ଜଣାଇଛି। ସମୟସୀମା ପୂର୍ବରୁ ଏଭଳି ନ କରିଥିଲେ ଗ୍ରାହକଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ ବୋଲି କୁହାଯାଉଛି। ଏବେ ଜାଣନ୍ତୁ ପ୍ୟାନ୍ ଆଧାର କାର୍ଡ ଲିଙ୍କ କରିବେ କିଭଳି। ପ୍ରଥମେ ଇନକମ୍ ଟ୍ୟାକ୍ସର ୱେବସାଇଟ୍ www.incometaxindiaefiling.gov.in/homeରେ କ୍ଲିକ୍ କରନ୍ତୁ। ଏହାପରେ ସାଇଟ୍ର ବାମପଟେ ଆପଣଙ୍କୁ ଲିଙ୍କ ଆଧାରର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରିବା ପରେ ଏକ ନୂଆ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ପ୍ୟାନ୍ ଆଧାର ଅନୁସାରେ ଆପଣଙ୍କର ନାଁ ଏବଂ ସମସ୍ତ ତଥ୍ୟ ଭରିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡରେ ଜନ୍ମ ତାରିଖ ରହିଛି, ତେବେ "I have only year of birth in Aadhaar card" box ଉପରେ ଟିକ୍ କରନ୍ତୁ। ସବମିଟ୍ କରିଦେବା ପରେ ଆପଣଙ୍କର ମୋବାଇଲକୁ ଏକ ଓଟିପି ଆସିବ। ଓଟିପି ନମ୍ବର ଭରି ଲିଙ୍କ ଆଧାର ଅପସନକୁ କ୍ଲିକ୍ କଲେ ଆପେ ଆପେ ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ ହୋଇଯିବ। ୱେବସାଇଟ୍ ବ୍ୟତୀତ ପ୍ୟାନ୍ ଆଧାର ଲିଙ୍କ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ପ୍ରଥମେ ମୋବାଇଲର ମେସେଜ ବକ୍ସକୁ ଯାଇ ଟାଇପ୍ କରନ୍ତୁ UIDPAN, space ଦେଇ 12 ଟିକିଆ ଆଧାର ନମ୍ବର ଏବଂ ସ୍ପେସ୍ ଦେଇ 10 ଡିଜିଟ୍ର ପ୍ୟାନ୍ ନମ୍ବର ଏଠି ଲେଖନ୍ତୁ। ଏ ମେସେଜକୁ 567678 କିମ୍ବା 56161କୁ ପଠାଇ ଦିଅନ୍ତୁ। କେବଳ ଏତିକି କଲେ ପ୍ୟାନ୍ ସହିତ ଆଧାର ଲିଙ୍କ ହୋଇଯାଇଥାଏ, ଯାହାକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଅପଡେଟ୍ କରିପାରିବେ। ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ ସମୟସୀମା 2021 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଏବେ ଏହି ନିୟମକୁ 2022 ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। Bureau report, OTV.